ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 26 ଅକ୍ଟୋବର 2022 ବୁଧବାର। ଜାଣିନେବା ଆଜିକାର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ନେଲା ଅନେକଙ୍କ ଜୀବନ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଘୋଷଣା। ଦୀପାବଳି ସରିଗଲା, ହେଲେ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ନାହିଁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ହ୍ୱାଟ୍ସଆପ୍ ହେଲା ବନ୍ଦ। କ'ଣ ରହିଛି ପୁରା ଖବର, ଆସନ୍ତୁ ଆଜିକାର ଏହି ଭିଡ଼ିଓରେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ଦୀପାବଳି ସରିଗଲା, ହେଲେ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଏଯାଏଁ ପଡ଼ିଲା ନାହିଁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଅକ୍ଟୋବର ମାସର 17 ତାରିଖରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପଠାଇଥିଲେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ତେବେ ତାହା ଅନେକ ଚାଷୀଙ୍କ ଆକାଉଣ୍ଟକୁ ଆସିଥିବା ବେଳେ ଇ କେୱାଇସି କମ୍ପ୍ଲିଟ୍ କରି ମଧ୍ୟ ଅନେକ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିଲା ନାହିଁ। ତେବେ ଅନୁମାନ କରାଯାଉଥିଲା ଯେ ଦୀପାବଳି ମଧ୍ୟରେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ପାଇଯିବେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ହେଲେ ଦୀପାବଳି ସରିଗଲା, ଏପର୍ଯ୍ୟନ୍ତ କୌଣସି ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଆସିଲା ନାହିଁ। ହେଲେ ଏବେ ଖବର ଆସୁଛି ଯେ ଆଗାମୀ କିସ୍ତିରେ ଯୋଡ଼ି ହୋଇ ଆପଣମାନେ 4000 ଟଙ୍କା ପାଇବେ, ଯଦି ଇ କେୱାଇସି କରିଛନ୍ତି। ଆପଣମାନେ ନିଜ ଷ୍ଟାଟସ୍ ପ୍ରଥମେ ଚେକ୍ କରି ନିଅନ୍ତୁ। ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା ନୋ ଅଛି ଦେଖି ନିଅନ୍ତୁ। ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତେବେ ଆପଣମାନେ ନିଜ ଆକାଉଣ୍ଟରେ ଡିବିଟି ଲିଙ୍କ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର ଟଙ୍କା ଏବେ ସରକାର ଡିବିଟି ମାଧ୍ୟମରେ ପକାଉଛନ୍ତି। ତେଣୁ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଅନ୍ କରି ନିଅନ୍ତୁ ଏବଂ ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ଦେଖନ୍ତୁ ଯେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ନା ନୋ ଅଛି। ଯଦି ସବୁ ଠିକ୍ ଅଛି, ଆପଣଙ୍କୁ ଆଗାମୀ କିସ୍ତିରେ ମିଳିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି 4000 ଟଙ୍କା ଭାବରେ। ପରବର୍ତ୍ତୀ ଖବର ରହିଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ। ଦୀପାବଳି ପରେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଲଟେରୀ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଆପଣଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣମାନେ ପ୍ରତି ମାସ ରୋଜଗାର କରିପାରିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି ଯେ ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣମାନେ ପ୍ରତି ମାସରେ ଇନକମ୍ କରିପାରିବେ। ସେହି ଯୋଜନାର ନାମ ହେଉଛି ଏସ୍ବିଆଇ ଆନୁଇଟି ଯୋଜନା। ଏହି ବ୍ୟାଙ୍କର ଯୋଜନାରେ ନିବେଶ କରି ଆପଣମାନେ ପ୍ରତି ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ରହିଛି ବାତ୍ୟା ଉପରେ। ବାତ୍ୟା ନେଲା 24 ଜଣଙ୍କ ଜୀବନ ଏବଂ ଅନେକ ଧନଜୀବନ ନଷ୍ଟ ହୋଇଛି। ବାଂଲାଦେଶରେ ତାଣ୍ଡବ ରଚିଲା ବାତ୍ୟା ସିତ୍ରାଙ୍ଗ। ଏହି ବାତ୍ୟାରେ 24 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10,000ରୁ ଅଧିକ ଘର ଭାଙ୍ଗିଥିବା ଜଣାପଡ଼ିଛି। ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ହେଲେ ଥମିବାର ନାଁ ଧରୁନି ବାତ୍ୟା ସିତ୍ରାଙ୍ଗ। ପରବର୍ତ୍ତୀ ଖବର ରହିଛି ସୂର୍ଯ୍ୟପରାଗ ଉପରେ। ସରିଲା ସୂର୍ଯ୍ୟପରାଗର ପ୍ରକୋପ। ଗତକାଲି 4ଟା 56 ମିନିଟରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 26 ମିନିଟରେ ଶେଷ ହୋଇଥିଲା। ପରବର୍ତ୍ତୀ ଖବର ରହିଛି ହ୍ୱାଟ୍ସଆପ୍ ଉପରେ। ଗତକାଲି ପାଖାପାଖି 2 ଘଣ୍ଟା ଧରି ହ୍ୱାଟ୍ସଆପ୍ ବନ୍ଦ ହୋଇଯାଇଥିଲା। ଦ୍ୱିପହର 12ଟାରୁ 2ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ କେହି ମେସେଜ ପଠାଇ ପାରୁନଥିଲେ କି କୌଣସି ମେସେଜ ଗ୍ରହଣ କରିପାରୁନଥିଲେ। ତେବେ ତାହା 2 ଘଣ୍ଟା ପରେ ଠିକ୍ ଭାବରେ ଚଲିଥିଲା ଏବଂ ସବୁକିଛି ସ୍ୱାଭାବିକ ହୋଇଯାଇଥିଲା। ଏହା ଥିଲା ଆଜିକାର 5ଟି ବଡ଼ ଖବର। ଯଦି ଏହି ଖବରମାନ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଖବର ନେଇ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।